ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ସମଗ୍ର ଓଡ଼ିଶାର ଜିଲ୍ଲା ବ୍ଲକକୁ ଆହ୍ୱାନ ଦିଆଯାଇଛି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ସଂଘ ସଭାପତି ଜଣାଇଛନ୍ତି, ଯେଉଁମାନେ ସେପ୍ଟେମ୍ବର 10 ତାରିଖ ବିଡିଓ ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦାଖଲ କରିବେ। ସେପ୍ଟେମ୍ବର 11 ତାରିଖ ରାଜ୍ୟର ସମସ୍ତ ଇସି ମେମ୍ବର ଏକାଠି ହୋଇ ଆହ୍ୱାନ ଯୋଗ ଦିଅନ୍ତୁ। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଧାନସଭା ଘେରାଉ କରାଯିବ। ବିଧାନସଭା ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ସ୍ଥିର ହୋଇଛି। ରାଜ୍ୟ ସରକାର ଇସିମାନଙ୍କର ସ୍ଥାୟିତ୍ୱ ପାଇଁ ଦାୟିତ୍ୱ ନେଲେ ଇସିମାନେ ଫେରିଯିବେ। କଥା ଆପଣମାନେ ସମସ୍ତେ ଜାଣିଥିବେ। ଅଗଷ୍ଟ 9 ତାରିଖରେ ଇସି ମେମ୍ବରମାନେ ଆନ୍ଦୋଳନ କରିଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଗତ ମାର୍ଚ୍ଚ 15ରେ ରାଜ୍ୟସ୍ତରୀୟ ବିକ୍ଷୋଭ ପରେ ମିଶନ ଶକ୍ତି ଅତିରିକ୍ତ ନିର୍ଦ୍ଦେଶକ କହିଥିଲେ ଯେ ରିଷ୍ଟ୍ରକ୍ଚରିଂ ହେବ ନାହିଁ ବା ଇସିମାନଙ୍କୁ କାର୍ଯ୍ୟକାଳରୁ ବାହାର କରାଯିବ ନାହିଁ। ନିର୍ବାଚନ ସରିଲା, ନୂଆ ସରକାର ଗଠନ ହେଲା। ଏହାପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କି କାହାକୁ ବାହାର କରାଯିବ ନାହିଁ। ଅଗଷ୍ଟ 9 ତାରିଖ ରାଜ୍ୟସ୍ତରୀୟ ଆନ୍ଦୋଳନ ସ୍ଥଳରୁ ସଂଘର ସାଧାରଣ ସମ୍ପାଦକ ଜାନକୀଲତା ନାୟକ, କାର୍ଯ୍ୟକାରୀ ସଭାପତି ସଂଘମିତ୍ରା ଜେନା, ଉପସଭାପତି ପୁଷ୍ପାଞ୍ଜଳି ଜେନା, ରୁକ୍ମଣୀ ସାହୁ, ଝରଣା ମନ୍ତ୍ରୀ ଓ ସରିତା ଦାସ ଓ ରାଜଲକ୍ଷ୍ମୀ ପଣ୍ଡା ପ୍ରତିନିଧି ମଣ୍ଡଳ ଯାଇ ମିଶନ ଶକ୍ତି ବିଭାଗର ଅତିରିକ୍ତ ସଚିବ ଏବଂ ବିଭାଗୀୟ ନିର୍ଦ୍ଦେଶକ ଦାବିପତ୍ର ଦେଇ ଆଲୋଚନା କଲାବେଳେ ରିଷ୍ଟ୍ରକ୍ଚରିଂ ହେବ ନାହିଁ ବୋଲି ଜିଲ୍ଲାମାନଙ୍କୁ ପଠାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 23 ଅଗଷ୍ଟରେ ସମ୍ବଲପୁର ସିଡିଓ ତଥା ଇଓ ସମ୍ବଲପୁର ସମସ୍ତ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ନେତୃତ୍ୱରେ ରୋଟେସନ୍ ହେବ, ଅର୍ଥାତ୍ ଇସିମାନଙ୍କ ପରିବର୍ତ୍ତନ କରାଯାଇ ନୂଆ ଇସି ନିଯୁକ୍ତି ଦିଆଯିବ। ଅନ୍ୟ ଜିଲ୍ଲାରେ ବିପିସି ଓ ବିପିଏମ୍ ମାନେ କହିଲେ ଇସିମାନଙ୍କୁ ବାହାର କରି ନୂଆ ଇସି ନିଯୁକ୍ତି ଦିଆଯିବ। ମିଶନ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ଅତିରିକ୍ତ ଶାସନ ସଚିବ, ବିଭାଗୀୟ ନିର୍ଦ୍ଦେଶକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନା ସିଡିଓ, ଇଓ ଏବଂ ବିପିସି ଓ ବିପିଏମ୍ଙ୍କ ନିଷ୍ପତ୍ତି ନ୍ୟସ୍ତ? ଆମ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଇସିମାନଙ୍କ ସ୍ଥାୟିତ୍ୱ ବ୍ୟବସ୍ଥା କରିବେ। ତେଣୁ ଏହି ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଇସି ମେମ୍ବରମାନେ 11 ସେପ୍ଟେମ୍ବରରେ ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲା ଓ ବ୍ଲକରୁ ସମସ୍ତ ଇସି ନିଜ ଭବିଷ୍ୟତ ସୁରକ୍ଷା ପାଇଁ ଆହ୍ୱାନ ଦିଆଯାଇଛି। ଇସି ମା'ମାନଙ୍କର ସମସ୍ତ ସମସ୍ୟା ନେଇ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ଲଢ଼େଇ କାହା ବିରୋଧରେ ନୁହଁ, ଇସି ଭଉଣୀମାନଙ୍କର ଜୀବିକା ସୁରକ୍ଷା ପାଇଁ ଆନ୍ଦୋଳନ ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।